ଭାରତ ଓ ପାକିସ୍ତାନ ମ୍ୟାଚରେ ହାତ ମିଳାଇବା ନେଇ ସସ୍‌ପେନ୍ସ ରଖିଲେ ସୂର୍ଯ୍ୟ କୁମାର ଯାଦବ, କହିଲେ 24 ଘଣ୍ଟା ଅପେକ୍ଷା କରନ୍ତୁ। ତେବେ ସୂଚନା ଅନୁସାରେ, ଟି-20 ବିଶ୍ୱକପ୍ 2026ରେ ଭାରତ ଓ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ହାଇଭୋଲଟେଜ୍ ମ୍ୟାଚ୍ ପୂର୍ବରୁ ପୁଣି ଥରେ ଚର୍ଚ୍ଚାକୁ ଆସିଛି ହ୍ୟାଣ୍ଡସେକ୍ ବା ହାତ ମିଳାଇବା ପ୍ରସଙ୍ଗ। ରବିବାର ଅର୍ଥାତ୍ ଆଜି କଲମ୍ବୋର ଆର୍ ପ୍ରେମାଦାସ ଷ୍ଟାଡିୟମରେ ଉଭୟ ଦଳ ମୁହାଁମୁହିଁ ହେବେ। କିନ୍ତୁ ମ୍ୟାଚ୍ ପୂର୍ବରୁ ଭାରତୀୟ ଅଧିନାୟକ ସୂର୍ଯ୍ୟ କୁମାର ଯାଦବ ଏହି ପ୍ରସଙ୍ଗରେ କୌଣସି ସ୍ପଷ୍ଟ ଉତ୍ତର ଦେଇନାହାନ୍ତି, ଯାହାଫଳରେ ସସ୍‌ପେନ୍ସ ଆହୁରି ବଢ଼ିଯାଇଛି। ସାମ୍ବାଦିକ ସମ୍ମିଳନୀରେ ଯେତେବେଳେ ସୂର୍ଯ୍ୟକୁମାରଙ୍କୁ ପଚରାଯାଇଥିଲା ଯେ ଭାରତୀୟ ଖେଳାଳିମାନେ ପାକିସ୍ତାନ ଖେଳାଳିଙ୍କ ସହ ହାତ ମିଳାଇବେ କି ନାହିଁ, ସେ କୌତୂହଳପୂର୍ଣ୍ଣ ଉତ୍ତର ଦେଇଥିଲେ। ସେ କହିଥିଲେ, "ଆଉ 24 ଘଣ୍ଟା ଅପେକ୍ଷା କରନ୍ତୁ, ଭଲ ଖାଆନ୍ତୁ, ଭଲରେ ଶୁଅନ୍ତୁ, କାଲି ଦେଖିବା କ'ଣ ହେଉଛି।" ତାଙ୍କର ଏହି ବୟାନରୁ ସ୍ପଷ୍ଟ ହେଉଛି ଯେ ଭାରତୀୟ ଦଳ ନିଜର ପୂର୍ବ ଆଭିମୁଖ୍ୟ ବଜାୟ ରଖିପାରେ। ଉଲ୍ଲେଖଯୋଗ୍ୟ ଯେ ଗତ ବର୍ଷ ଏସିଆ କପ୍ ସମୟରେ ମଧ୍ୟ ଭାରତୀୟ ଦଳ ପାକିସ୍ତାନ ସହ ହାତ ମିଳାଇବାକୁ ମନା କରିଦେଇଥିଲା। ଏହି ନୋ ହ୍ୟାଣ୍ଡସେକ୍ ବିବାଦ ପଛରେ ଏକ ଗୁରୁତର କାରଣ ରହିଛି। ଗତ ବର୍ଷ ଏସିଆ କପ୍ ସମୟରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ଏବଂ ତା'ପରେ ଭାରତୀୟ ସେନା ଦ୍ୱାରା କରାଯାଇଥିବା ଅପରେସନ ସିନ୍ଦୂର ଘଟଣା ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଥିଲା। ସେବେଠାରୁ ଭାରତୀୟ ଦଳ ପାକିସ୍ତାନ ବିପକ୍ଷ ମ୍ୟାଚରେ ପାରମ୍ପରିକ ହ୍ୟାଣ୍ଡସେକ୍‌ରୁ ନିବୃତ୍ତ ରହିଆସୁଛି। ସୂର୍ଯ୍ୟକୁମାରଙ୍କ ବର୍ତ୍ତମାନର ଆଭିମୁଖ୍ୟ ସୂଚାଉଛି ଯେ ଭାରତ ଏହି ପ୍ରତିବାଦ ଜାରି ରଖିପାରେ। ଅନ୍ୟପକ୍ଷରେ ପାକିସ୍ତାନ ଅଧିନାୟକ ସଲମାନ ଅଲି ଆଘା ମଧ୍ୟ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଖେଳକୁ ଖେଳ ଭାବନା ସହ ଖେଳାଯିବା ଉଚିତ, କିନ୍ତୁ ବିପକ୍ଷ ଦଳ କ'ଣ କରିବେ ତାହା ସେମାନଙ୍କ ଉପରେ ନିର୍ଭର କରେ। ଟିମ୍ ନ୍ୟୁଜ୍ ବିଷୟରେ କହିବାକୁ ଗଲେ, ଭାରତୀୟ ଓପନର ଅଭିଷେକ ଶର୍ମା ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି ଏବଂ ରବିବାର ମ୍ୟାଚରେ ଖେଳିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ସୂର୍ଯ୍ୟ କୁମାର ସ୍ପଷ୍ଟ କରିଛନ୍ତି।